ଗଣପତି ଫାଉଣ୍ଡେସନ ଦ୍ଵାରା ବାଲୁଗାଁ କଲେଜରେ ଗତ 19 ତାରିଖ ଅପରାହ୍ନ 4 ଘଣ୍ଟିକାରେ ଆରମ୍ଭ ହୋଇଥିଲା। 20 ତାରିଖ ଦିନ 10 ଘଣ୍ଟିକାରେ ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ବେହେରା, ଉପଜିଲ୍ଲାପାଳ ଖୋର୍ଦ୍ଧା ଜିଲ୍ଲାର ସମ୍ମାନିତ ଅତିଥିମାନେ ବିନୋଦ କୁମାର ସାବତ, ସଭାପତି ଗଣପତି ସାବତ, ବିଜୟ କୁମାର ବିଶ୍ୱାଳ, ବାଳକୃଷ୍ଣ ମହାରଣା ଓ ପ୍ରଭାକର ନାୟକ ସମାଜସେବୀ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷା ବିନତୀ ମଞ୍ଜରୀ ରାଉତ ଅଭିଭାଷଣରେ ଜଣାଇଥିଲେ, 40 ବର୍ଷ ଭିତରେ ବିଜ୍ଞାନ ମେଳା ହୋଇନଥିଲା। ଏହି ବିଜ୍ଞାନ ମେଳାରେ 71ଟି ପ୍ରୋଜେକ୍ଟ ହୋଇଥିଲା ଓ ସମୁଦାୟ 120 ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ ଅଧ୍ୟାପକ କୈଳାସ ଚନ୍ଦ୍ର ମହାରଣା ଓ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ବିଜୟ କୁମାର ରଣା। 21 ତାରିଖ ଅପରାହ୍ନ 4ଟାରେ ଏହି ବିଜ୍ଞାନ ମେଳାକୁ ଉଦଯାପିତ କରାଯାଇଥିଲା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତେଜସ୍ୱିନୀ ପଣ୍ଡା, ଏଇ ବାଲୁଗାଁ ମହାବିଦ୍ୟାଳୟ ଯୁକ୍ତ 3 ତୃତୀୟ ବର୍ଷ ବିଜ୍ଞାନ ଛାତ୍ରୀ।
ଏଇ ସାଇନ୍ସ ଏକ୍ଜିବିସନ୍ ବିଷୟରେ କ'ଣ ଆପଣ କହିବେ?
ସାର୍, ମୁଁ ମୋର ଆଜି ପ୍ରେଜେଣ୍ଟ କରିଥିଲି ଲେଜର ପ୍ରଡକ୍ସନ୍ ଉପରେ, ଯେଉଁଟାକି ସନଲାଇଟ୍ରୁ ଲେଜର ଲାଇଟ୍କୁ କେମିତି କନଭର୍ଟ କରିହେବ। ଯଦିଓ ଆମେ ବିଜ୍ଞାନର ପୁସ୍ତକରେ ପଢ଼ିଛୁ, ଏଇ ବର୍ଷ ବି ଆମେ ପଢ଼ୁଛୁ ଲେଜର ବିଷୟରେ, ତାର ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ we ଥିଲା। ଏଇଟା ଗୋଟେ ପୁରାଲି ଟୋଟାଲି ଗୋଟେ ହାଇପୋଥେଟିକାଲ କନସେପ୍ଟ ଥିଲା। ତ ଏଥିରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ, ତାର ପ୍ରାକ୍ଟିକାଲ ୟୁଜେସ୍ ବିଷୟରେ ଜାଣିଲୁ। ଏ ଦିବସଟି ମୋ ପାଇଁ ବହୁତ ମେମୋରେବଲ୍ ହେଇକି ରହିବ। ସେଇଟା ଆଉ ମୁଁ ସମସ୍ତଙ୍କୁ thank you କହିବାକୁ ଚାହିଁବି ଏତେ ସୁନ୍ଦର ଅପରଚ୍ୟୁନିଟି ପାଇଁ।
ପରିଚୟ ଟିକେ ଦେ।
ମୁଁ ମନସ୍ୱିନୀ ଜୁଝାର ସିଂ, ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନର ଛାତ୍ରୀ।
ଏଇ ସାଇନ୍ସ ଏକ୍ଜିବିସନ୍ ବିଷୟରେ କ'ଣ କହିବାର?
ଆମ ମହାବିଦ୍ୟାଳୟରେ ଏଇଟା ପ୍ରଥମ ଥର ପାଇଁ ବିଜ୍ଞାନ ଉପରେ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ପିଲାମାନଙ୍କ ଭିତରେ ଯେମିତି ଗୋଟେ ବିଜ୍ଞାନ ବୈଜ୍ଞାନିକର ମନୋଭାବଟା ରହିବ, ତା ପ୍ରତି ଏଠି ଦୃଷ୍ଟି ଦିଆଯାଇଛି। ଆଣ୍ଡ ମୁଁ ଆଜି କରୋନା ଭାଇରସ୍ ଯେଉଁଟା ଏବେ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି, ମୁଁ ସେ କୋଭିଡ଼-19 ଆଉ ଗ୍ଲୋବାଲ୍ ଏନଭାରମେଣ୍ଟ ଉପରେ ତା କେମିତି ପ୍ରଭାବ ପକାଉଛି, ମୁଁ ସେ ଉପରେ ନେଇଥିଲି ଆଜି ବିଜ୍ଞାନ, ମାନେ ସେଇ ଉପରେ ମୁଁ ପିଲାମାନଙ୍କୁ କହିବାକୁ ମାନେ ଚେଷ୍ଟା କରିଛି ଯେ ଜନସଚେତନତା ବଢ଼ାଇବା ପାଇଁ। ଆଉ ଲୋକମାନ ବହୁତ ସଂଖ୍ୟାରେ ମାନେ ଆମକୁ ସାର୍ ଆଉ ଛାତ୍ରଛାତ୍ରୀମାନେ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି। କଲେଜ ଆମକୁ ସପୋର୍ଟ କରିଛି ବିଜ୍ଞାନ ଉପରେ କିଛି ଆଗକୁ ଯିବା ପାଇଁ। ଆଉ ଦିନଟି ମୋର ବହୁତ ଭଲ ଥିଲା ଆଉ ଏଇ ଦିନଟା ମୋ ପାଇଁ ସବୁବେଳେ ସ୍ମରଣୀୟ ହେଇକି ରହିବ।
ଆଚ୍ଛା, ଏଇ ଯେଉଁ ସ୍କିମ୍ଟା ହେଲା, ସାଇନ୍ସ ଏକ୍ଜିବିସନ୍ଟା ହେଲା, ଏଥିରେ କ'ଣ ଭାଗ ନେଇଥିଲ?
ଆଜ୍ଞା।
କ'ଣ ପ୍ରାଇଜ୍ ପାଇଲ?
ହଁ, ଗୋଟେ କନସୋଲେସନ୍ ପ୍ରାଇଜ୍ ପାଇଲି 500 ଟଙ୍କା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ପ୍ରିନ୍ସିପାଲ, ବାଲୁଗାଁ ମହାବିଦ୍ୟାଳୟ, ବାଲୁଗାଁ।
ଏଇ ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏକ୍ଜିବିସନ୍ ସମ୍ପର୍କରେ ଏତିକି କହିବି, ମହାବିଦ୍ୟାଳୟରେ ଯେତିକି ଦିନଠାରୁ ମୁଁ ଏଇଠାରେ କାର୍ଯ୍ୟରତ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ କେବେ ହୋଇନଥିଲା। ତେଣୁ ଆଜି ଏହି କାର୍ଯ୍ୟକ୍ରମ ହୋଇପାରିଛି। ଏ ସମସ୍ତ ଛାତ୍ରଛାତ୍ରୀମାନେ ଅତି ଆଦରର ସହିତ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଗ୍ରହ ସହକାରେ ସଫଳ କରିଛନ୍ତି। ତେଣୁ ମୁଁ ଏଥିପାଇଁ ଖୁସି ଅନୁଭବ କରୁଛି ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଯୋଗ ଦେଇଛନ୍ତି। ତେଣୁ ମହାବିଦ୍ୟାଳୟ ତରଫରୁ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କେତେ ବର୍ଷରେ ମ୍ୟାଡ଼ାମ୍ ଏ ସାଇନ୍ସ ଏକ୍ଜିବିସନ୍ଟା ହେଇଛି?
ମୁଁ 87 ମସିହାରୁ ଏଇ କଲେଜରେ କାର୍ଯ୍ୟ କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନଥିଲା।
ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।